ରାଜ୍ୟ କ୍ୟାବିନେଟ ବୈଠକକୁ ନେଇ ୬ଟି ବିଭାଗର ୧୧ଟି ପ୍ରସ୍ତାବକୁ ମଞ୍ଜୁରି ମିଳିଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିପରିଷଦର ୪୫ତମ କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ୬ଟି ବିଭାଗ ସମ୍ବନ୍ଧୀୟ ମୋଟ ୧୧ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ସେଗୁଡ଼ିକୁ ଅନୁମୋଦନ ଦିଆଯାଇଛି। ରାଜ୍ୟର ବିକାଶ, ପ୍ରଶାସନିକ ଦକ୍ଷତା ବୃଦ୍ଧି ଏବଂ ଜନସାଧାରଣଙ୍କୁ ଅଧିକ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ଏହି ପ୍ରସ୍ତାବଗୁଡ଼ିକୁ କ୍ୟାବିନେଟର ସବୁଜ ସଂକେତ ମିଳିଛି। ୬୦,୦୦୦ ହେକ୍ଟର ଜମିକୁ ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଛି। ଦ୍ରବ୍ୟ ଓ ସେବା କର ବା ଜିଏସଟି ସଂଶୋଧନ ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ କ୍ୟାବିନେଟ ବୈଠକରେ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ୧୧ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ୬ଟି ବିଭାଗର ପ୍ରମୁଖ ୧୧ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରାଜ୍ୟ କ୍ୟାବିନେଟ ବୈଠକରେ ୬୦,୦୦୦ ହେକ୍ଟର ଜମିକୁ ଜଳସେଚନର ଲକ୍ଷ୍ୟ ରଖାଯାଇଛି। ଜିଏସଟି ସଂଶୋଧନ ପାଇଁ ମଧ୍ୟ ପ୍ରସ୍ତାବ ରହିଛି ଏବଂ ଏଭଳି ୧୧ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, ଯେଉଁ ପ୍ରସ୍ତାବ ଉପରେ କ୍ୟାବିନେଟ ବୈଠକରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ୪୫ତମ କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ୬ଟି ବିଭାଗର ୧୧ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, ଯେଉଁ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା, ମୋହର ବାଜିଛି, ଅନୁମୋଦନ ବି ଦିଆଯାଇଛି। ରାଜ୍ୟର ବିକାଶ ପ୍ରସଙ୍ଗରେ ଆଲୋଚନା ହୋଇଛି ଏବଂ ପ୍ରଶାସନିକ ଦକ୍ଷତା ବୃଦ୍ଧି, ଜନସାଧାରଣଙ୍କୁ କେମିତି ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ସେ ଲକ୍ଷ୍ୟରେ ଏ ପ୍ରସ୍ତାବଗୁଡ଼ିକ ଅନୁମୋଦିତ ହେଇଛି ବା ପାରିତ ହେଇଛି। ୬୦,୦୦୦ ହେକ୍ଟର ଜମିକୁ ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଛି। ଦ୍ରବ୍ୟ ଓ ସେବା କର ବା ଜିଏସଟି ସଂଶୋଧନ ପାଇଁ ବି ପ୍ରସ୍ତାବ ଦିଆଯାଇଛି। ଯେଉଁ ପ୍ରମୁଖ ୧୧ ପ୍ରସ୍ତାବ ଥିଲା, ଯାହାକୁ କ୍ୟାବିନେଟର ମୋହର ବାଜିଛି, ସେଗୁଡ଼ିକ ହେଉଛି ୬ଟି ବିଭାଗର ୧୧ ପ୍ରସ୍ତାବ। ରାଜ୍ୟ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ଦ୍ରବ୍ୟ ଏବଂ ସେବା କର ବା ଜିଏସଟି ସଂଶୋଧନ ଲାଗି ପ୍ରସ୍ତାବ ରହିଛି। ସେପଟେ ୬୦,୦୦୦ ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇବାର ଲକ୍ଷ୍ୟ ରଖାଯାଇଛି। ଏଥିରେ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ପାଇପଲାଇନ ନିର୍ମାଣ ଟେଣ୍ଡରକୁ ଅନୁମତି ମିଳିଛି। ୨୪ ମାସ ଭିତରେ ଏହି କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 2.0କୁ ଅନୁମୋଦନ ମିଳିଛି। ୮ ଲକ୍ଷ ଅନୁସୂଚିତ ଜନଜାତି ହିତାଧିକାରୀ ଉପକୃତ ହେବେ ଏଥିରେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକଟି ବସିଥିଲା, ଯେଉଁଥିରେ ୬ଟି ବିଭାଗର ୧୧ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି ଏବଂ ଯେଉଁ ପ୍ରମୁଖ ପ୍ରସ୍ତାବ ଗୁଡ଼ିକ ଥିଲା, ରାଜ୍ୟର ବିକାଶ କ୍ଷେତ୍ରରେ ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ ସୁବିଧା କେମିତି ମିଳିପାରିବ, ସହଜରେ ମିଳିପାରିବ ସେବାଗୁଡ଼ିକ, ତାକୁ ନେଇକି ଆଲୋଚନା ହୋଇଥିଲା।
ଚାଷ କରିକିରି ତାଙ୍କର ଟଙ୍କା ବେଶୀ ହେଇଯାଉଥିଲା। ଆମେ ଆଶା କରୁଛୁ ଯେ ଏଥିରୁ ସମସ୍ତଙ୍କୁ ଏଇଟା ଇଜ୍ ଅଫ୍ ଡୁଇଂ ବିଜନେସ୍ ଟାଇପ୍ର ଗୋଟେ ଲାଭ ହେବ। ଏଇଟା ବର୍ତ୍ତମାନ ମହାରାଷ୍ଟ୍ର, କେରଳ ଏମାନେ ଅଲରେଡ଼ି କରିସାରିଛନ୍ତି और ଆମେ ମଧ୍ୟ ଏଇଟା କରୁଛୁ। ତାପରେ ଚାଷୀମାନଙ୍କ ପାଇଁ ଗୋଟେ ବହୁତ ଭଲ ଗୋଟେ ସ୍କିମ୍ ହେଇଛି, ଯାହାକୁ ଆପଣମାନେ ବୋଧେ ଜାଣିଛନ୍ତି, ଯନ୍ତ୍ରପାତି ପାଇଁ। ସେ ଯନ୍ତ୍ରପାତି, ଉପକରଣ ଓ ଡିଜେଲ ପମ୍ପସେଟ୍କୁ ଲୋକପ୍ରିୟ କରିବା ପାଇଁ, popularization of agricultural implements, equipment and diesel pump sets ପାଇଁ ଗୋଟେ ସ୍କିମ୍ ଥିଲା। ସେଇ ସ୍କିମ୍କୁ ବର୍ତ୍ତମାନ 5 ଇୟର୍ସ ପାଇଁ, ଆଉ 5 ବର୍ଷ ପାଇଁ ତାକୁ ସେମାନେ ଏକ୍ସଟେନସନ୍ ଦେଇଛନ୍ତି। ତାର ଲାଭ କ'ଣ ଏଇ ସ୍କିମ୍ର? ଯେ ପ୍ରଡକ୍ସନ୍ ବଢ଼ିବ, ପ୍ରଡକ୍ଟିଭିଟି ବଢ଼ିବ, ଡ୍ରଜରୀ କମିବ, ଆଣ୍ଡ ଯେଉଁ ମଡ଼ର୍ଣ୍ଣାଇଜେସନ୍ ଏଗ୍ରିକଲଚରରେ, କୃଷିରେ ଆସିବା କଥା, ସେଇଟା ଆସିବ। ଏଇଥିରେ କ'ଣ କ'ଣ ମିଳୁଛି ଲାଭାର୍ଥୀକୁ? ସେମାନେ ସବସିଡ଼ି ଦିଅନ୍ତି କଷ୍ଟର 40%। ଯଦି ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍ ପାଇଁ 40% ସବସିଡ଼ି ମିଳୁଛି ଜେନେରାଲ ପୁରୁଷମାନଙ୍କୁ और 50% ସବସିଡ଼ି ମିଳୁଛି ମହିଳାମାନଙ୍କୁ, SC ST ମାନଙ୍କୁ ଆଉ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ। ଆଉ ଯଦି ପୋଷ୍ଟ ହାରଭେଷ୍ଟ ଇନଷ୍ଟ୍ରୁମେଣ୍ଟସ୍ ମସିନରୀ କିଣନ୍ତି ହେଲେ 50% ମିଳୁଛି ଜେନେରାଲ ପୁରୁଷମାନଙ୍କୁ ଆଉ 60% ମିଳୁଛି ମହିଳାମାନଙ୍କୁ, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ ଆଉ SC ST ଚାଷୀମାନଙ୍କୁ। ଆଉ ଯଦି ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍ ଏଗ୍ରିକଲଚର ବା ପୋଷ୍ଟ ହାରଭେଷ୍ଟ ମସିନରୀ କିଣନ୍ତି ହେଲେ ତାଙ୍କୁ 75% ସବସିଡ଼ି ମିଳୁଛି ଆକ୍ରସ୍ ମାନେ ଏଇଟା କିଣନ୍ତୁ କି ସେଇଟା କିଣୁ, 75%। ଆଉ ଏଇଥିରେ ଆମେ ଆଶା କରୁଛୁ ଯେ ସବୁ ଚାଷୀମାନେ ଆଉ ବେଶୀ ମସିନ୍ସ और ଇଏ କିଣିପାରିବେ, ଇମ୍ପ୍ଲିମେଣ୍ଟସ୍ ଆଉ ଡିଜେଲ ପମ୍ପ ସେଟ୍ ଇତ୍ୟାଦି, ଆଉ ପ୍ରଡକ୍ଟିଭିଟି ବି ବଢ଼ିବ ଆଉ ଡ୍ରଜରୀ ବି କମିବ। ଏହି ସ୍କିମ୍ ପାଇଁ 2200 କୋଟି ଟଙ୍କାର ଆମେ ପ୍ରୋଭିଜନ୍ ରଖିଛୁ ଆଉ ଏଥିରେ 3,80,000 ବେନିଫିସିଆରିଜ୍ ଏଥିରେ ଲାଭାନ୍ୱିତ ହେବେ। And while on farmer welfare, ଆଜି ଚାଷୀମାନଙ୍କ ପାଇଁ ଚାରିଟା ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ ଆପ୍ରୁଭ୍ ହେଇଛି ଜଳ ସମ୍ପଦ ବିଭାଗ ତରଫରୁ। ସେ ସବୁ ପ୍ରୋଜେକ୍ଟ ହେଉଛି, ଗୋଟେ ଆପଣମାନେ ଜାଣିଛନ୍ତି ଆମର ଆନନ୍ଦପୁର ବ୍ୟାରେଜ୍ ଅଛି। ସୋ ଇଏ ଯେଉଁ ଇଣ୍ଟିଗ୍ରେଟେଡ୍ ଆନନ୍ଦପୁର ବ୍ୟାରେଜ୍ ପ୍ରୋଜେକ୍ଟ ଥିଲା, ସେଇଥିରେ ଗୋଟେ ତ ବ୍ୟାରେଜ୍ ଅଛି ବୈତରଣୀ ନଦୀ ଉପରେ, ତାପରେ ତିନିଟା ସେଇଥିରେ କେନାଲ ଅଛି, BRBC, Baitarani right bank canal, Baitarani left bank canal और Salandi left bank canal, SLMC। ତ जो SLMC, ସେଇ SLMC କୁ 9 ପ୍ୟାକେଜେସ୍, ବହୁତ ଲମ୍ବା ଅଛି ସେ, ତାକୁ 9 ପ୍ୟାକେଜେସ୍ରେ କରିକିରି ଏମାନେ କରୁଛନ୍ତି। ଆଜି ତାର ଦୁଇଟା ପ୍ୟାକେଜ୍, ଦୁଇଟା ଟେଣ୍ଡର ଏପ୍ରୁଭ୍ କରିଛନ୍ତି କ୍ୟାବିନେଟ୍। ଆଉ ପ୍ରଥମ ବାଲା ଯେଉଁ ଅଛି, ସେଇଥିରେ 7171 ହେକ୍ଟେର ପାଣି ମାଡ଼ିବ, ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଜରିଆରେ କରାଯିବ और ଏଟା ସୋରୋ ଆଉ ଔପଡ଼ା ବ୍ଲକ୍ସ ବାଲାସୋରର ସେମାନଙ୍କୁ ପାଣି ଦିଆଯିବ। ଏଇଥିରେ 5 ଇୟର୍ସ O&M cost ବି ସାମିଲ ଅଛି और 145 କରୋଡ଼ର ପ୍ରୋଜେକ୍ଟ ଅଛି ଯେ plus 7.3 crores for O&M। ଏଇଟା ଆମେ ଆଶା କରୁଛୁ ଯେ 2 ବର୍ଷରେ ଏଇଟା କମ୍ପ୍ଲିଟ୍ ହେଲେ ଆମର ଚାଷୀମାନଙ୍କୁ ବହୁତ ଲାଭ ହେବ। ଏହି ପର୍ଯ୍ୟାୟରେ ଇଣ୍ଟିଗ୍ରେଟେଡ୍ ଆନନ୍ଦପୁର ବ୍ୟାରେଜ ପ୍ରୋଜେକ୍ଟରେ ଆଉ ଗୋଟେ ପ୍ୟାକେଜ୍ ଆଜି ଅନୁମୋଦିତ ହେଲା,